ନମସ୍କାର। ବର୍ତ୍ତମାନର ଯେଉଁ ଲକଡାଉନ ଚାଲୁଛି, ସେ ଲକଡାଉନରେ ଦେଖାଯାଇଛି କି ଯେଉଁ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀ ଅଛି, ସେ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀର ପାସ୍ କିମ୍ବା କାର୍ଡ, ଆଇଡେଣ୍ଟିଟି କାର୍ଡ ଧରିକି କେତେ ଲୋକ ବାଇକ୍ ୟା କାରରେ ଯିବା ଆସିବା କରୁଛନ୍ତି। ତାକୁ କଣ୍ଟ୍ରୋଲ କରିବା ପାଇଁ ଆଉ ତାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ କମିଶନର କଟକ ଭୁବନେଶ୍ୱର ତରଫରୁ ଗୋଟେ ଗାଇଡଲାଇନ ଦିଆଯାଇଛି କି ଯେତେ ବି ଆମର ସଂସ୍ଥାନ ଅଛି, ଯାହାକୁ ବି ପରମିଶନ ଦିଆଯାଇଛି, ସେ ସଂସ୍ଥାନ ସବୁ ତାଙ୍କର ଏମ୍ପ୍ଲୟିଜକୁ ଗୋଟେ ପରମିଶନ ଅଥରାଇଜେସନ ଗୋଟେ କରିକି ଦେବେ। ସେ ଅଥରାଇଜେସନରେ ଲେଖା ହବ କି ତାଙ୍କର ଇଏ ଏମ୍ପ୍ଲୟି, ଯାହାର ନାମ ଇଏ ହେଉଛି, ସେ ଇଏ ଇଏ ଦିନ ଇଏ ଜାଗାରୁ ଇଏ ଜାଗା ଯାଇପାରିବ ତାର କାମ କରିବା ପାଇଁ। ସେ ଅଥରାଇଜେସନ ତାର ଗୋଟେ କପି ସେ ଡିସିପି ଅଫିସକୁ ହ୍ୱାଟ୍ସଆପ୍ ନମ୍ବର ଯୋଉ ଇଏ ଟ୍ୱିଟ୍ ସାଙ୍ଗରେ ଦିଆଯିବ, ସେ ହ୍ୱାଟ୍ସଆପ୍ ନମ୍ବରକୁ ବି ମେସେଜ କରିପାରିବେ और हमारा ଡ୍ରପ୍ ବକ୍ସରେ ବି ସେମାନେ ମଧ୍ୟ ପକାଇ ପାରିବେ। ସେ ଅଥରାଇଜେସନ ଲେଟରର ଗୋଟେ କପି ଆପଣଙ୍କର ଏମ୍ପ୍ଲୟି ପାଖରେ ରହିବା କଥା। ଚେକ୍ ପୋଷ୍ଟରେ ତାକୁ ପଚରା ହବ କି ସେ କୋଉ ପର୍ପଜ ପାଇଁ ଯାଉଛି ଆଉ ତାର ଅଥରାଇଜେସନ କୋଉଠି ଅଛି। ସେ ଅଥରାଇଜେସନ ଲେଟରର ଗୋଟେ କପି ଆପଣଙ୍କର ଏମ୍ପ୍ଲୟିକୁ ସେଠି ଦେଖାଇବାକୁ ପଡିବ। ଇଏ ଅଥରାଇଜେସନ ଯୋଉ ଆପଣ ଏଠି ସବମିଟ କରୁଛନ୍ତି, ଆମ ତରଫରୁ କୌଣସି ଏକ୍ନୋଲେଜମେଣ୍ଟ ଦିଆଯିବ ନାହିଁ। ସେଟା ଆମ ପାଖରେ ରେଫରେନ୍ସ ହିସାବରେ ରହିବ। ଚେକ୍ କରିପାରିବା କି ଆପଣଙ୍କର ଯଦି ଏମ୍ପ୍ଲୟି ଅଥରାଇଜଡ ଅଛି କି ନାହିଁ। ଆପଣଙ୍କର ସାଇନ୍ ଅର୍ ଲେଟର ହେଡରେ ଯୋଉ ଅଥରାଇଜେସନ ଦିଆଯିବ, ତାକୁ ମାନା ହବ। ଚେକ୍ ପୋଷ୍ଟରେ ତାକୁ ଆମେ ଦେଖିକି ଭେରିଫାଇ କରିକି ତାକୁ ଆଲାଉ କରିବୁ। ଯେତେ ବି ଆମର ଡେଲିଭରି ବାଲା ବି ଅଛନ୍ତି, ସେ ଡେଲିଭରି ବାଲା ମଧ୍ୟ ଇଏ ଅଥରାଇଜେସନ ଲେଟର ଗୋଟେ ରଖନ୍ତୁ। ଯଦି ଆପଣଙ୍କୁ ଚେକ୍ ପୋଷ୍ଟରେ କୌଣସି ବି ଅସୁବିଧା ହଉଛି, ଆପଣ ଡାଏଲ 100ରେ କଲ୍ କରିପାରିବେ और ଆମର କଣ୍ଟ୍ରୋଲ ରୁମର ଆସିଷ୍ଟାନ୍ସ ନେଇପାରିବେ। Thank you.